ଷ୍ଟାଣ୍ଡରେ ସରଣାର୍ଥୀଙ୍କ ଗୁଣ୍ଡାରାଜ। ପାରଳାଖେମୁଣ୍ଡି ବସଷ୍ଟାଣ୍ଡ ପରିସରରେ ଦୀର୍ଘ ଦିନ ଧରି କିଛି ସରଣାର୍ଥୀ ଆସି ଦୀର୍ଘ ଦିନ ହେବ ବସଷ୍ଟାଣ୍ଡରେ ଗୁଣ୍ଡାରାଜ ଚଲାଇଥିବା ଦେଖିବାକୁ ମିଳିଛି। ଚୋରିଠାରୁ ଆରମ୍ଭ କରି ହତ୍ୟା ମଧ୍ୟ କରିଥିବା ଜଣାପଡୁଛି। ଏକ ବର୍ଷ ମଧ୍ୟରେ ଦୁଇ ତିନୋଟି ହତ୍ୟା ବସଷ୍ଟାଣ୍ଡ ମଧ୍ୟରେ ହୋଇଥିବା ସୂଚନା ମିଳିଛି। ବହୁତ ଦିନ ହେବ 50ରୁ ଉର୍ଦ୍ଧ୍ୱ ସରଣାର୍ଥୀ ଆସି ନିଜ ପରିଚୟ ପତ୍ର କରିଛନ୍ତି। ଏଇଠି ପ୍ରଶ୍ନ ଯେ କେମିତି ସେମାନଙ୍କ ପରିଚୟ ପତ୍ର ତିଆରି ହେଲା? ପ୍ରତ୍ୟେକ ଦିନ ଏମାନଙ୍କୁ ପୋଲିସ ଦେଖି ମଧ୍ୟ କୌଣସି ଦୃଷ୍ଟି ଦେଉନଥିବା କିଛି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କିଛି ପୁରୁଷ ଓ ମହିଳା ସରଣାର୍ଥୀମାନେ ରାସ୍ତାରେ ମଦ ପିଇ ହାତରେ ହତିଆର ଧରି ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ଦ୍ୱାରା ବସଷ୍ଟାଣ୍ଡରେ ପରିବାରକୁ ଧରି ଆସୁଥିବା ଯାତ୍ରୀମାନେ ଆତଙ୍କିତ ହେଉଥିବା କିଛି ଯାତ୍ରୀ କହିଛନ୍ତି। ପ୍ରଶାସନ କିପରି ଭାବରେ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।